ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆଜି ଚିଲିକାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନର ଆଶଙ୍କା ରହିଛି। ତେଣୁ ଛୋଟ ଡଙ୍ଗାରେ ଯାତାୟାତ କରିବାକୁ ବାରଣ କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ 40ରୁ 50 ବେଗରେ ପବନ ବହିବା ଆଶଙ୍କା ଥିବାରୁ ଟ୍ୱିଟ୍ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି। ଏନେଇ ଏସ୍ଆର୍ସି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ରାଜ୍ୟରେ କ୍ରମେ କାଳବୈଶାଖୀ ପ୍ରଭାବ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଣିକି ପୂର୍ବଭଳି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ଭତ୍ତା ଟଙ୍କା ପାଇବା ପାଇଁ ବହୁ ହିତାଧିକାରୀ ହୀନସ୍ତା ହେବା ଖବର ବାରମ୍ବାର ସାମ୍ନାକୁ ଆସିବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁସାରେ ମଧୁବାବୁ ପେନ୍ସନ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ଆଉ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବନି। ପୂର୍ବଭଳି ସିଧାସଳଖ ନଗଦ ଆକାରରେ ଭତ୍ତା ମିଳିବ। ପ୍ରତିମାସ 15 ତାରିଖରେ ଏହି ଭତ୍ତା ଟଙ୍କା ଦିଆଯିବ। ଜୁନ୍ ମାସରୁ ଏହା ଲାଗୁ ହେବ। ହିତାଧିକାରୀମାନେ ପୂର୍ବରୁ ଯେଉଁ କେନ୍ଦ୍ରରୁ ଭତ୍ତା ଟଙ୍କା ପାଉଥିଲେ, ସେହିଠାରୁ ହିଁ ଭତ୍ତା ଟଙ୍କା ପାଇବେ। ଯେଉଁ ବୟସ୍କ ଭିନ୍ନକ୍ଷମ ହିତାଧିକାରୀମାନେ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ନେଇ ଭତ୍ତା ଟଙ୍କା ଦିଆଯିବ। ଛତିଶଗଡ଼ ପରେ ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଜଳବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ। ଟିମ୍ରେ ଅଛନ୍ତି ପୂର୍ବତନ ବିଚାରପତି। ଆଜି ଦ୍ୱିତୀୟ ଦିନରେ tribunal team Chipilima power house ବୁଲି ଦେଖିଛନ୍ତି। ଏହାପରେ ବରଗଡ଼ ଗସ୍ତ କରିଛନ୍ତି ଟିମ୍। ଅତାବିରା ବ୍ରାଞ୍ଚ କେନାଲ, ଶାସନ କେନାଲ ପରିଦର୍ଶନ କରିଛନ୍ତି। ସେହିପରି ଆସନ୍ତାକାଲି ଝାରସୁଗୁଡ଼ା ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ପରିଦର୍ଶନ ପରେ 23 ତାରିଖରେ ନୂଆପଡ଼ା ଗସ୍ତ କରି ଟ୍ରିବ୍ୟୁନାଲ ଟିମ୍ ନୂଆଗଡ଼ ଗସ୍ତ କରିବେ। ଗତକାଲି ସମ୍ବଲପୁର ହୀରାକୁଦ ଡ୍ୟାମ୍ ବୁଲି ଦେଖିଥିଲେ ଟିମ୍। ଓଡ଼ିଶା ସିମ୍କାର୍ଡରେ ପାକିସ୍ତାନ ସହ ଲିଙ୍କ ଘଟଣାର ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଯାଜପୁର ଉଠାଇଲା ଏସ୍ଟିଏଫ୍। ସେହିପରି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ଜଣାପଡ଼ିଛି। ସରକାରୀ କ୍ୱାର୍ଟର କ୍ୟାମ୍ପସରେ ବ୍ରାଉନସୁଗାର ଡିଲ୍ ଚାଲୁଥିବା ବେଳେ ଅଭିଯୁକ୍ତକୁ ଧରିଲା ଏସ୍ଟିଏଫ୍। ଭୁବନେଶ୍ୱରରେ ଡ୍ରଗ୍ସ ଡିଲ୍ କାରବାର ଚାଲୁଥିବା ସୂଚନା ମିଳିବା ପରେ କମିଶନରେଟ୍ ପୋଲିସର ସୂଚନାରେ ଏସ୍ଟିଏଫ୍ ଚଢ଼ାଉ କରି ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁକୁ ଗିରଫ କରିଛି। ଘଟଣାସ୍ଥଳରୁ 1 କେଜି 700 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ କୋଟିଏ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚିତ୍ତରଞ୍ଜନଙ୍କ ଘର ଢେଙ୍କାନାଳରେ ହେଉଥିବା ବେଳେ ସେ ରାଜଧାନୀ ଭୁବନେଶ୍ୱରରେ ଡ୍ରଗ୍ସ କାରବାର କରୁଥିଲା। ତେବେ ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କିଛି ଦିନ ହେବ ନିଶା କାରବାର ବୃଦ୍ଧି ପାଇଥିବା ବେଳେ ଏହା ବିରୋଧରେ ଜାରି ରହିଛି ସ୍ପେଶାଲ ଡ୍ରାଇଭ୍। ବଢ଼ିଲା ବଲାଙ୍ଗୀର ରାଜପରିବାର କଳି। ପାରିବାରିକ ହିଂସା ମାମଲା ରୁଜୁ କଲା ଉତ୍ତରାଖଣ୍ଡ ଡେରାଡୁନ ପୋଲିସ। ଆଦ୍ରିଜା ମଞ୍ଜରୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ସ୍ୱାମୀ ଅର୍କେଶ ସିଂଦେଓଙ୍କ ସହ ଶ୍ୱଶୁର ଅନଙ୍ଗ ଉଦୟ, ଶାଶୁ ବିଜୟଲକ୍ଷ୍ମୀ, ଦେଢ଼ଶୁର କଳିକେଶ ଓ ଯା ମେଘନାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଦ୍ରିଜା କରିଥିବା ଅଭିଯୋଗ ଅନୁସାରେ ଗତବର୍ଷ ଅଗଷ୍ଟ ମାସରୁ ତାଙ୍କୁ ନିର୍ଯାତନା ଆରମ୍ଭ ହୋଇଥିଲା। ବୋହୂର ମାଡ଼ରେ ଶାଶୁର ମୃତ୍ୟୁ ହୋଇଥିବା ଅଭିଯୋଗ। ବାରିପଦା ଚାନ୍ଦୁଆ ଥାନା ପୋଡ଼ାଡିହା ଗାଁରେ ଘଟିଛି ଏହି ଘଟଣା। ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା ଲାଗିଥିବା ବେଳେ ଉତ୍ତ୍ୟକ୍ତ ବୋହୂ ଶାଶୁଙ୍କୁ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ନେଇ ବୋହୂଙ୍କ ନାଁରେ ଏତଲା ଦିଆଯାଇଛି। କେନ୍ଦ୍ରାପଡ଼ା ଆଳି ଥାନା ଗୋବିନ୍ଦପୁରରେ ଡାକ୍ତର ବଂଶୀଧର ମହାପାତ୍ରଙ୍କ ଘରୁ ଡକାୟତି ଘଟଣା। ଘଟଣାରେ 5 ଜଣ ଆନ୍ତରାଜ୍ୟ ଡକାୟତକୁ ଗିରଫ କଲା ଆଳି ପୋଲିସ। ଏନେଇ ପ୍ରେସମିଟ୍ କରି ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିଙ୍କଠାରୁ ନଗଦ ଟଙ୍କା, ସୁନା ଗହଣା ସହ ବାଇକ୍, ବନ୍ଧୁକ ଓ କଟୁରୀ ଆଦି ଜବତ କରାଯାଇଛି। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ। କ୍ଷତାକ୍ତ ଅବସ୍ଥାରେ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଏଭଳି ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଇଚିଣ୍ଡାଠାରେ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଖବର ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧିବେ ଜିଲ୍ଲାସ୍ତରୀୟ ଅମଲା। ଆଜି ଭୁବନେଶ୍ୱର କର୍ମଚାରୀ ଭବନରେ ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଦୀର୍ଘ ବର୍ଷ ଧରି ଅମଲାମାନଙ୍କର ବେତନ ବୃଦ୍ଧିକୁ ରାଜ୍ୟ ସରକାର ଜାଣିଶୁଣି ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲାସ୍ତରୀୟ ଅମଲା ମଞ୍ଚ। ଗତ ଏପ୍ରିଲ 21 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସରକାର ଆଲୋଚନା ପାଇଁ ଡାକିନାହାନ୍ତି। ଯଦି ମେ 31 ସୁଦ୍ଧା ଦାବି ପୂରଣ ନ କରନ୍ତି, ତେବେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ସାମୟିକ ଛୁଟିରେ ରହିବା ପାଇଁ ଚେତାବନୀ ଦେଇଛନ୍ତି।
ବନ୍ଧକ ସୁନା ଫେରାଉନାହିଁ ବ୍ୟାଙ୍କ। ସୁନା ବନ୍ଧକ ରଖି ଚାଷ ଋଣ ନେଇଥିଲେ ଚାଷୀ। ତେବେ ଋଣ ପରିଶୋଧ ପରେ ମଧ୍ୟ ବର୍ଷ ବର୍ଷ ଧରି ସୁନା ଫେରି ପାଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ହିତାଧିକାରୀଙ୍କ ସମ୍ପର୍କୀୟ। ବୈପାରିଗୁଡ଼ା ବ୍ଲକର ତୋଲା ଗାଁରେ ଜଗବନ୍ଧୁ ମାଳି ବୈପାରିଗୁଡ଼ା ସ୍ଥିତ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୃଷି ଋଣ ବାବଦକୁ 12 ଗ୍ରାମ ସୁନା ବନ୍ଧକ ରଖି 13,000 ଟଙ୍କା ଋଣ ନେଇଥିଲେ। କିନ୍ତୁ ପାଖାପାଖି ବର୍ଷେ ପରେ ଜଗବନ୍ଧୁଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାର କିଛିଦିନ ପରେ ଜଗବନ୍ଧୁଙ୍କ ଜ୍ୱାଇଁ ସୁଧ ସହ ପୁରା ଟଙ୍କା ଜମା କରି ସୁନା ଫେରାଇବା ପାଇଁ ବ୍ୟାଙ୍କ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଆଉ ବ୍ୟାଙ୍କ ତରଫରୁ କିଛି କାଗଜପତ୍ର ଦାଖଲ ପାଇଁ କୁହାଯିବା ସହ କିଛି ସମୟ ଲାଗିବ ବୋଲି କୁହାଯାଇଥିଲା। ସବୁ ପ୍ରମାଣପତ୍ର ଦାଖଲ କରିଥିଲେ ସୁଦ୍ଧା ବ୍ୟାଙ୍କ ପକ୍ଷରୁ ବାରମ୍ବାର ତାରିଖ ଘୁଞ୍ଚାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଜଗବନ୍ଧୁଙ୍କ ଜ୍ୱାଇଁ ଦୀନବନ୍ଧୁ। ଭିଜିଲାନ୍ସ ଜାଲରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟର କନିଷ୍ଠ କିରାଣୀ। ସୋନପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କିରାଣୀ ଗୋଲକ ବିହାରୀ ପୋଢ଼ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ପୂର୍ତ୍ତ ବିଭାଗ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ। ବିନା ସୂଚନା ଫଳକରେ ନିମ୍ନମାନର ରାସ୍ତା କାମ ହେଉଥିବା ବେଳେ ଧୂଳି ଧୂଆଁରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ବାଲେଶ୍ୱର ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତର 60 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ବଜାରଠାରୁ ମୟୂରଭଞ୍ଜ ସୀମାନ୍ତ ରାଜଘାଟ ତମ୍ବାସଖୁରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଉଛି। ରାସ୍ତା କାମ ପାଇଁ ବାହାରୁ ମାଟି ନ ଆଣି ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତ କରି ସେହି ରାସ୍ତା ପାଖରୁ ମାଟି ଉଠାଇ ରାସ୍ତାରେ ପକାଉଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷା ହେଲେ ମାଟି ଧୋଇ ହୋଇ ରାସ୍ତା ଖରାପ ହେବାର ସମ୍ଭାବନା ରହିଛି। ଏହି ବାବଦରେ କହିଲେ ଠିକାଦାର ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପରି ରାସ୍ତା କାମର କୌଣସି ସୂଚନା ଫଳକ ମଧ୍ୟ ନାହିଁ। କେନାଲ ଜବରଦଖଲ, ଚାଷୀ ମୁଣ୍ଡରେ ଚଡ଼କ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲରେ ବଡ଼ ଧରଣର ସରକାରୀ ଜମି କେଳେଙ୍କାରୀ ଅଭିଯୋଗ। ସରକାରୀ ଜମି ଓ ରାଜନଗର ଚାଷୀଙ୍କ ଜୀବନରେଖା କେନାଲକୁ ପ୍ରଭାବଶାଳୀ ଭୂମିହୀନ ଭୂମିବାନ ଲୋକ ନିଜେ ଭୂମିହୀନ କହି ଏହାକୁ ହାତେଇ ନେଇଥିବା ଅଭିଯୋଗ ହୋଇଛି। ତିନୋଟି ପଞ୍ଚାୟତର ଜଳ ନିଷ୍କାସନ କେନାଲକୁ ପଟ୍ଟା କରି ନେଇଯିବା ଯୋଗୁଁ ଏବେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହି କେନାଲ ଉପରେ ରାଜନଗର, ମହିଷାସୁର ଓ ମହୁଲିଆ ପଞ୍ଚାୟତର ଶତାଧିକ ଚାଷୀ ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତି। ହେଲେ ଏବେ କେନାଲର ଅଧିକାଂଶ ଅଂଶ ଏବେ ଶୁଖିଲା ପଡ଼ିଛି। ଜମି ମାଫିଆଙ୍କ କବ୍ଜାକୁ ଚାଲିଯିବାରୁ ଚାଷୀମାନେ ଚାଷକୁ ନେଇ ଚିନ୍ତାରେ ଅଛନ୍ତି। ଆଗକୁ ଆସୁଛି ଶୀତଳ ଷଷ୍ଠୀ। ଶିବ ପାର୍ବତୀଙ୍କ ବିବାହ ଲାଗି ଲଗ୍ନଧରା ଅନୁଷ୍ଠିତ। ବାଲେଶ୍ୱର ବାହାନଗା ବ୍ଲକ ଅଞ୍ଜି ପଞ୍ଚାୟତ ଖରିଦା ଗାଁରେ ଥିବା ବିଶାଳ ପୋଖରୀ ଶକ୍ତିପୀଠରେ ଶିବ ପାର୍ବତୀଙ୍କ ବିବାହ ପାଇଁ ଲଗ୍ନଧରା ଅନୁଷ୍ଠିତ ହୋଇଛି। ଏହି ଲଗ୍ନଧରା ଦେଖିବାକୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଆସନ୍ତା ମେ 24 ତାରିଖରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଆଡମ୍ବରରେ ହେବାକୁ ପ୍ରସ୍ତୁତି ହେଉଛି। ଦିନମଜୁରିଆଙ୍କ ଜିଲ୍ଲାର ଚତୁର୍ଥ ଟପର। ରାୟଗଡ଼ା ବିଷମକଟକ ବ୍ଲକ ପାଇକ ଡାକୁଲଗୁଡ଼ା ଗାଁର ବଳରାମ ଗୌଡ଼ଙ୍କ ପୁଅ ବାପି ଗୌଡ଼ ଦଶମ ଶ୍ରେଣୀର ଚତୁର୍ଥ ଟପର ହୋଇଛନ୍ତି, ଯାହାକୁ ନେଇ ନିଜ ସ୍କୁଲ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାଲକାନଗିରି ଜିଲ୍ଲାର ମ୍ୟାଟ୍ରିକ୍ ଟପରକୁ ସମ୍ବର୍ଦ୍ଧନା। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉତ୍କଳ ସମ୍ମିଳନୀ ମାଲକାନଗିରି ଶାଖା ପକ୍ଷରୁ ମେଧାବୀ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ହୋଇଥିଲା। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟରୁ ସିବିଏସ୍ଇ ଜିଲ୍ଲା ଟପର ଓ ଓଡ଼ିଶା ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ଜିଲ୍ଲା ଟପରକୁ ସମ୍ବର୍ଦ୍ଧନା ଦିଆଯାଇଛି। ଲବଣ ସତ୍ୟାଗ୍ରହ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିଛି ଅସ୍ତରଙ୍ଗର କୁହୁଡ଼ି। ସତ୍ୟାଗ୍ରହୀମାନଙ୍କୁ ମନେ ରଖିବାକୁ ପ୍ରତିବର୍ଷ ମେ 21ରେ ପାଳିତ ହୋଇ ଆସୁଛି ଲବଣ ସତ୍ୟାଗ୍ରହ ଦିବସ। ଚଳିତ ବର୍ଷ ଗାନ୍ଧୀବାଦୀ ଏବଂ ଗାନ୍ଧୀ ବିଚାରକ ଆଦି ଉପସ୍ଥିତ ରହି ସତ୍ୟାଗ୍ରହ ସମୟରେ ଗାନ୍ଧୀଙ୍କ ବିଚାରକୁ ନେଇ ଚର୍ଚ୍ଚା କରିଥିଲେ।